ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ହିଜବୁଲାର ଗାଇଡେଡ୍ ମିସାଇଲ୍ ମାଡ଼ରେ ଉତ୍ତର ଇସ୍ରାଏଲର ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ହିଜବୁଲ୍ଲାକୁ ଦେଇଛନ୍ତି ଚେତାବନୀ। ସେ କହିଛନ୍ତି ଯେ ହିଜବୁଲ୍ଲା ଯୁଦ୍ଧ ଆରମ୍ଭ କରେ ତେବେ ଏହାଠାରୁ ଆଉ ବେଶୀ ଦୂର ନୁହେଁ ଯେ ବେରୁଟ୍ ଏବଂ ଦକ୍ଷିଣ ଲେବାନନକୁ ଇସ୍ରାଏଲ ଏକାକୀ ଗାଜା ଓ ଖାନ୍ ୟୁନିସ୍ରେ ପରିଣତ କରିଦେବ। ଏହା ସହିତ ସେ ଜେନେରାଲ ଓରି ଗର୍ଡିନଙ୍କ ସହିତ ଆଇଡିଏଫ୍ର ନର୍ଦର୍ନ କମାଣ୍ଡ ହେଡକ୍ୱାର୍ଟର ପରିଦର୍ଶନ ଯାଇ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସତର୍କବାଣୀ ଶୁଣାଇଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଗର୍ଡେନ ଉପରେ ଗାଲିଲିରେ ଥିବା ଆର୍ଟିଲାରୀ ବ୍ୟାଟେରୀ ପରିଦର୍ଶନରେ ଯାଇ ଉତ୍ତର ସୀମାନ୍ତରେ ଇସ୍ରାଏଲ ସୈନିକଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେ କହିଛନ୍ତି, ଆମେ ବିଜୟ ହାସଲ କରିବାକୁ ସଂକଳ୍ପବଦ୍ଧ ଓ ଆପଣମାନଙ୍କର ସହାୟତାରେ ବିଜୟ ନିଶ୍ଚିତ ଭାବରେ ହାସଲ କରିବୁ। ଗାଜା ଷ୍ଟ୍ରିପ୍ରେ ଯୁଦ୍ଧ ପ୍ରବଳ ହେବା ବେଳେ ହିଜବୁଲ୍ଲା ହମାସକୁ ସମର୍ଥନ କରିଛି। ତେଣୁ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ସୀମାପାର ଗୁଳିଗୋଳା ବିନିମୟ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ଯୁଦ୍ଧ ବ୍ୟାପକ ଆଞ୍ଚଳିକ ଯୁଦ୍ଧ ହୋଇଯିବାର ଆଶଙ୍କା ଥିବା ମନେକରି ହିଜବୁଲ୍ଲା ହମାସ ସହିତ ମିଶି ପୂର୍ଣ୍ଣ ସାମରିକ ଅଭିଯାନ ଚଳାଇ ନାହିଁ। ଟିଏମସି ସାଂସଦ ମହୁଆ ମୈତ୍ର ଲୋକସଭାରୁ ବହିଷ୍କୃତ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ତାଙ୍କ ବିରୋଧରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏଥିକ୍ସ କମିଟି ଆଧାରରେ ମହୁଆଙ୍କର ଲୋକସଭାରୁ ବହିଷ୍କାର କରାଯାଇଛି। ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ମହୁଆଙ୍କର କାର୍ଯ୍ୟ ଅନୈତିକ। ଏଥିକ୍ସ କମିଟି ରିପୋର୍ଟ ଆଧାରରେ ମହୁଆଙ୍କର ଲୋକସଭା ସଦସ୍ୟତା ରଦ୍ଦ କରିବା ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। ପ୍ରସ୍ତାବ ଉପରେ ବିତର୍କ ପରେ ଭୋଟ ନିଆଯାଇଥିଲା। ଆଉ ମହୁଆଙ୍କ ବହିଷ୍କାର ସପକ୍ଷରେ ମତ ଦେଇଥିଲେ ଅଧିକାଂଶ ସଦସ୍ୟ। ଆଲୋଚନା ବେଳେ କଂଗ୍ରେସ ଓ ଟିଏମସି ସାଂସଦ ଆଲୋଚନା ପାଇଁ ଅଧିକ ସମୟ ମାଗିଥିଲେ, କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଥିଲେ। ସାରା ବିଶ୍ୱ ଯେତେବେଳେ ଭାରତକୁ ଏକ ନମ୍ବର ଗଣତନ୍ତ୍ର ରାଷ୍ଟ୍ର ଭାବରେ ଦେଖୁଛି, ସେତେବେଳେ ଏଭଳି ଅଭିଯୋଗ ଚିନ୍ତା ବଢ଼ାଇଛି। ଆଲୋଚନା ସମୟରେ କଂଗ୍ରେସ ସାଂସଦମାନେ ଅଧିକ ସମୟ ଚର୍ଚ୍ଚା ପାଇଁ ସମୟ ମାଗିଥିଲେ। ଟିଏମସି ମଧ୍ୟ ମହୁଆଙ୍କର କହିବା ପାଇଁ ସୁଯୋଗ ଦେବାକୁ ଦାବି କରିଥିଲା। ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, ଏଥିକ୍ସ କମିଟି ଆଗରେ ମହୁଆଙ୍କୁ ପକ୍ଷ ରଖିବାକୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଥିଲା, ତେଣୁ ଆଉ ସମୟ ଦେବାର ଆବଶ୍ୟକତା ନାହିଁ। ଗତ ନଭେମ୍ବର 9 ତାରିଖରେ ବିଜେପି ସାଂସଦ ବିନୋଦ କୁମାର ସୋନକରଙ୍କର ଅଧ୍ୟକ୍ଷତାରେ ଗଠିତ ନୈତିକତା କମିଟି ମୈତ୍ରଙ୍କୁ ବହିଷ୍କାର କରିବାକୁ ସୁପାରିଶ କରିଥିଲା। କମିଟିର 6 ଜଣ ସଦସ୍ୟ ବହିଷ୍କାର ପ୍ରସ୍ତାବକୁ ସମର୍ଥନ କରିଥିବା ବେଳେ 4 ଜଣ ଏହାକୁ ବିରୋଧ କରିଥିଲେ। କଟକ ଜିଲ୍ଲା ନିଆଳି ଥାନା କସରଦା କବିଚନ୍ଦ୍ରପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ମୃତକଙ୍କ ନାଁ ପ୍ରକାଶ ସାହୁ। ପ୍ରକାଶଙ୍କ ମୃତଦେହ ଏକ ଅଖାରେ ବନ୍ଧାଯାଇ ଗାଁ ପୋଖରୀରୁ ଉଦ୍ଧାର କରାଯାଇଛି। ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାରେ ସ୍ଥାନୀୟ ଅଞ୍ଚଳର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରଙ୍କୁ ନେଇ ଘଟଣାସ୍ଥଳରେ ଅନୁସନ୍ଧାନ କରାଯାଉଛି। ଧାନ ଅମଳ ମେସିନ୍ ଆଣିଥିବା ପ୍ରକାଶ ଗତ ରବିବାର ରାତିରେ ହିସାବ କିତାବ ପାଇଁ ତାଙ୍କର ପାର୍ଟନରଙ୍କ ପାଖକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ବେଳେ ଏନେଇ ଅଭିଯୋଗ କରିଛନ୍ତି ପ୍ରକାଶଙ୍କର ପତ୍ନୀ। 3 ରାଜ୍ୟ ପାଇଁ ବିଜେପିର ପର୍ଯ୍ୟବେକ୍ଷକ ନିଯୁକ୍ତ। ରାଜସ୍ଥାନ ପାଇଁ ରାଜନାଥ ସିଂ, ବିନୋଦ ତାଉଡ଼େ ଏବଂ ସରୋଜ ପାଣ୍ଡେ ନିଯୁକ୍ତ ହୋଇଛନ୍ତି। ସେହିପରି ମଧ୍ୟପ୍ରଦେଶ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣ, ଆଶା ଲାକ୍ରାଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟପକ୍ଷରେ ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ, ଦୁଷ୍ମନ୍ତ ଗୌତମଙ୍କୁ ଦାୟିତ୍ୱ ମିଳିଛି। ଖୁବ୍ ଶୀଘ୍ର ପର୍ଯ୍ୟବେକ୍ଷକମାନେ ସମ୍ପୃକ୍ତ ରାଜ୍ୟ ଗସ୍ତ କରି ବିଧାୟକ ଦଳ ବୈଠକରେ ଯୋଗଦେବେ। ନବନିର୍ବାଚିତ ବିଧାୟକଙ୍କର ମତାମତ ଗ୍ରହଣ କରି କେନ୍ଦ୍ରୀୟ ହାଇକମାଣ୍ଡଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏହାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବସୁନ୍ଧରା ରାଜେ ସିନ୍ଧିଆ ଅଚାନକ ଦିଲ୍ଲୀ ପହଞ୍ଚି ଶୀର୍ଷ ନେତାଙ୍କୁ ଭେଟିଛନ୍ତି। ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ବସୁନ୍ଧରା ରାଜେଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ବଡ଼ ଦାବିଦାର କୁହାଯାଉଛି, କିନ୍ତୁ ସେ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ରାଜସ୍ଥାନ ପାଇଁ ନୂଆ ମୁହଁ ସନ୍ଧାନରେ ରହିଛନ୍ତି ବିଜେପି ନେତୃତ୍ୱ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ସିପି ଯୋଶୀ, ଦିଆ କୁମାରୀ, ମହନ୍ତ ବାଲକନାଥଙ୍କ ନାଁ ମଧ୍ୟ ଶୁଣାଯାଉଛି। ବାଲକନାଥ ଗତକାଲି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ଛକାପଞ୍ଝା ଚାଲିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ରେସ୍ରେ ଯଦିଓ ନଥିବା କହିସାରିଛନ୍ତି ଶିବରାଜ ସିଂ ଚୌହାନ, ତଥାପି ସସ୍ପେନ୍ସ ଉପରୁ ପରଦା ଉଠିପାରିନି।
ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଏବଂ କୈଳାସ ବିଜୟବର୍ଗୀୟ ବି ଚର୍ଚ୍ଚାରେ ରହିଛନ୍ତି। ଅନ୍ୟପଟେ ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବ୍ୟତୀତ ରାଜ୍ୟ ବିଜେପି ସଭାପତି ଅରୁଣ କୁମାର, ଧରମଲାଲ କୌଶିକ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀ ମଧ୍ୟ ରେସ୍ରେ ଅଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ନୀତି ସବ୍ କମିଟି ବୈଠକ। ଡିସେମ୍ବର 16 ତାରିଖରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପହିଲି ଭୋଗ ନୀତି ଚୂଡ଼ାନ୍ତ ହୋଇଛି। ପହିଲି ଭୋଗ ମାସକ ଯାକ ରାତି 11ଟା 30 ସମୟରେ ପହୁଡ଼ କରାଯିବାକୁ ସ୍ଥିର କରାଯାଇଥିବା ବେଳେ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ସେହିପରି ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତି ଦିନ ରାତି 3ଟାରେ ଦ୍ୱାରଫିଟା ନୀତି ପାଇଁ ସ୍ଥିରୀକୃତ କରାଯାଇଛି। ଡିସେମ୍ବର 31 ରାତି ତମାମ ଦର୍ଶନ ରହିବ। ସେହିପରି ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ସମାଗମ ହେବ। ଶ୍ରୀମନ୍ଦିରରେ ସେହିଦିନ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେ ନେଇ ବିଶେଷ ଭାବରେ ଆଲୋଚନା କରାଯାଇଛି। ଦେବାଭିଷେକ ପୂର୍ଣ୍ଣିମା ଦିନ ରାତି ସଅଳ ଦେବାଭିଷେକ ଦିନ ପୂର୍ଣ୍ଣିମା ଦିନ ନୀତି ସଅଳ କରାଯିବାକୁ ମଧ୍ୟ ସ୍ଥିରୀକୃତ କରାଯାଇଛି। ଜାନୁଆରୀ 1 ତାରିଖରୁ ଡ୍ରେସ୍ କୋଡ୍ ବ୍ୟବସ୍ଥା ଉପରେ କଡ଼ାକଡ଼ି ପାଳନ କରାଯିବ। ସମସ୍ତ ଭକ୍ତ ନୂଆବର୍ଷରେ ପାରମ୍ପରିକ ପୋଷାକ ପରିଧାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେ ନେଇ ଶ୍ରୀମନ୍ଦିର ଉତ୍ତର ପୂର୍ବ ନିକଟରେ ଐଶାନ୍ୟ କୋଣ ଚିହ୍ନଟ କରାଯାଇଛି। ସେହିଠାରେ ହୋମଯଜ୍ଞ ଅନୁଷ୍ଠିତ ହେବା ସହିତ ପୂର୍ଣ୍ଣାହୁତି କରାଯିବ। ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଟଙ୍କାର ପାହାଡ଼, 48 ଘଣ୍ଟା ପରେ ବି ରେଡ୍ ସରୁନି କି ଟଙ୍କା ଗଣା ସରୁନି। ଯେତେ ଗଣିଲେ ବି ସରୁନି ଟଙ୍କା। ବଡ଼ବଜାରଠାରେ ଥିବା ମଦଭାଟି କାର୍ଯ୍ୟାଳୟରୁ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କକୁ ଭ୍ୟାନ୍ରେ ଗଲା ଟଙ୍କା ଭର୍ତ୍ତି ବ୍ୟାଗ୍। ଗତକାଲି ଗୋଟିଏ ଭ୍ୟାନ୍ରେ ଟଙ୍କା ଆସିଥିଲା। ଆଜି ଆଉ ଦୁଇଟି ଭ୍ୟାନ୍ରେ ଟଙ୍କା ଆସିଛି। ଗତକାଲି ରାତି ତମାମ ଟଙ୍କା ଗଣିଥିଲେ ବ୍ୟାଙ୍କ କର୍ମଚାରୀ, ଆଉ ଆଜି ବି ଟଙ୍କା ଗଣା ଚାଲିଛି। ଗତକାଲି ରାତି ତମାମ ମଦଭାଟିରେ ଆୟକର ବିଭାଗର ଅଧିକାରୀ ଟଙ୍କା ଗଣିଥିଲେ। ଏଣେ ବ୍ୟାଙ୍କରେ ଚାଲିଛି ଟଙ୍କା ଗଣା। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଏ ଟଙ୍କା ଗଣା ଜାରି ରହିଛି। ଆଜି ଆହୁରି ଟଙ୍କା ଆସିପାରେ ବୋଲି ଅନୁମାନ କରାଯାଉଛି। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରି କୋଟି କୋଟି ଟଙ୍କା ଜବତ କରିଛି। ଜବତ ଟଙ୍କା 300 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ତାଙ୍କର ସହଯୋଗୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ସମେତ କୋଲକାତା ଓ ରାଞ୍ଚିର 25ଟି ସ୍ଥାନରେ ଚାଲିଛି ପୁଳା ପୁଳା ଟଙ୍କା ରେଡ୍। ରେଡ୍ ବେଳେ ଧୀରଜ ସାହୁଙ୍କର ରୋଜଗାରର ଉତ୍ସ ଓ ଦେଣନେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛନ୍ତି ଅଧିକାରୀ। ଜଣେ ବ୍ୟବସାୟୀଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡ଼ୁ? ଏସବୁ ଟଙ୍କାର ଉତ୍ସ କ'ଣ? ଏସବୁର ଖୋଳତାଡ଼ କରୁଛି IT ବିଭାଗ। ବିଡିପିଏଲ୍ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ 2008 ମସିହା ରେଜିଷ୍ଟ୍ରେସନ ହୋଇଥିଲା। ସେବେଠାରୁ କେତେ କାରବାର ହୋଇଛି, କେତେ ଟିକସ ଜମା ହୋଇଛି, ତାର ତଦାରଖ କରାଯାଉଛି। ଆଗକୁ ଇଡି ଏବଂ ସିବିଆଇ ମଧ୍ୟ ଏହାର ତଦନ୍ତ କରିପାରନ୍ତି। ଓଡ଼ିଶାରେ ଆୟକର ବିଭାଗର ରେଡ୍ ବେଳେ ଜବତ କୋଟି କୋଟି ଟଙ୍କାର ଝାଡ଼ଖଣ୍ଡ କନେକ୍ସନ। ସୂଚନା ଅନୁସାରେ ଏହିସବୁ ଟଙ୍କାର କାରବାର ପଛରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଲିଙ୍କ ରହିଛି। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁ। ସେ ଜଣେ ମଦ ବ୍ୟବସାୟୀ। ଆୟକର ଫାଙ୍କିଥିବା ଅଭିଯୋଗରେ ଧୀରଜଙ୍କର ରାଞ୍ଚିସ୍ଥିତ ବାସଭବନ ଏବଂ ଲୋହାରଡାଗା ପୈତୃକ ବାସଭବନରେ ରେଡ୍ ମାରାଯାଇଥିଲା। ଓଡ଼ିଶା, ପଶ୍ଚିମବଙ୍ଗର 25 ସ୍ଥାନରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଧୀରଜଙ୍କର ରାଞ୍ଚି ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି, ଯେଉଁଠାରୁ 100 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ସେହିପରି ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଖାନ୍ତଲାସି କରି କୋଟି କୋଟି ଟଙ୍କା ପାଇଛି ଆୟକର ବିଭାଗ। ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କା ଦେଖି ଆୟକର ବିଭାଗର ଆଖି ଟେରା ହୋଇଯାଇଛି। ଓଡ଼ିଶାରେ ଜବତ କୋଟି କୋଟି ଟଙ୍କା ସହିତ ଧୀରଜଙ୍କର କନେକ୍ସନ ଥିବା ଜଣାପଡ଼ୁଛି। ଧୀରଜ ସାହୁ ହେଉଛନ୍ତି ଜଣେ କଂଗ୍ରେସ ଭେଟେରାନ। ସେ 1977ରୁ ରାଜନୀତିରେ ଅଛନ୍ତି। ତୃତୀୟ ଥର ପାଇଁ କଂଗ୍ରେସ ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତିନି ଆନ୍ତଃରାଜ୍ୟ ଶିକାରୀଙ୍କର ବିରୋଧରେ ଇଡିର ଚାର୍ଜସିଟ୍। ତିନି ଶିକାରୀ ହେଉଛନ୍ତି ବରଗଡ଼ର ସତ୍ୟବାନ ସାହୁ, ମୋହିତ ଭୋଇ ଏବଂ ସୌକି ଥେଥୁଆ।
ଗତବର୍ଷ ବାଘଛେଲ ଡିଲ୍ ବେଳେ ଏସ୍ଟିଏଫ୍ ଦ୍ୱାରା କୁଚିଣ୍ଡା ଅଞ୍ଚଳରୁ ଗିରଫ ହୋଇଥିଲେ ଏମାନେ। ଗିରଫ ପରେ ଅଭିଯୁକ୍ତଙ୍କୁ ରାଜ୍ୟ ବାହାର ଲିଙ୍କ ଥିବା ଜଣାପଡ଼ିଥିଲା। ରାଜ୍ୟ ବାହାରର ଏକାଧିକ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଅଭିଯୁକ୍ତଙ୍କ ପାଖକୁ ଆସିଥିଲା। ମନି ଲଣ୍ଡରିଂ ଆକ୍ଟ ମାମଲା ରୁଜୁ କରି ତଦନ୍ତ କରୁଥିଲା ଇଡି। ବାଘଛାଲ, ନଖ, ଦାନ୍ତ ଡିଲ୍ କରିବା ପାଇଁ ପ୍ରମାଣ ପାଇଥିଲା ଏସ୍ଟିଏଫ୍। ପରଲୋକରେ ଭେଟରାନ ବଲିଉଡ ଅଭିନେତା ମେହମୁଦ। 67 ବର୍ଷ ବୟସରେ ଜୁନିୟର ମେହମୁଦଙ୍କର ପରଲୋକ ଘଟିଛି। ମେହମୁଦ ଦୀର୍ଘ ଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ। 60 ଓ 70 ଦଶକର ଚର୍ଚ୍ଚିତ ଶିଶୁ କଳାକାର ଥିଲେ ସେ। ଅସୁସ୍ଥତା ଖବର ପାଇବା ପରେ ଭେଟରାନ ଅଭିନେତା ଜିତେନ୍ଦ୍ର, ତାରକା କମେଡିଆନ ଜନି ଲିଭର, ସଚିନ ପାଲଗାଁକର ତାଙ୍କୁ ସାକ୍ଷାତ ମଧ୍ୟ କରିଥିଲେ। କିନ୍ତୁ ଆଜି ସେ ତାଙ୍କର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 70 ଦଶକରେ ନିଜର ଅଭିନୟ ଏବଂ କମେଡି ଦ୍ୱାରା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଥିଲେ ଜୁନିୟର ମେହମୁଦ। ସେ କାରଭାଁ, ହାତୀ ମେରା ସାଥୀ, ମେରା ନାମ ଜୋକର ଭଳି ଫିଲ୍ମରେ ଅଭିନୟ କରି ପ୍ରଶଂସା ସାଉଁଟିଛନ୍ତି। ଜୁନିୟର ମେହମୁଦଙ୍କର ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ସମ୍ମାନଜନକ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହେଲା ଓଡ଼ିଆ ମହିଳା ଡାକ୍ତର ଚିଦାତ୍ମିକା ଖଟୁଆଙ୍କର ନାମ। ଏଥିସହିତ ସେ ତାଙ୍କୁ ଏଲ୍ଓଏସ୍ଡି ଏକ୍ସିଲେନ୍ସ ପୁରସ୍କାର 2023ରେ ମଧ୍ୟ ସମ୍ମାନିତ କରାଯାଇଛି। ସମାଜରେ ବିଭିନ୍ନ ବର୍ଗର ଲୋକଙ୍କ ଭିତରେ ସକାରାତ୍ମକ ଭାବନା ତିଆରି କରିବା କ୍ଷେତ୍ରରେ ନିରନ୍ତର ଉଦ୍ୟମ ପାଇଁ ବିଶ୍ୱର ଅନ୍ୟ 23 ଜଣଙ୍କର ସହିତ ଡାକ୍ତର ଚିଦାତ୍ମିକାଙ୍କୁ ଏହି ସମ୍ମାନଜନକ ସମ୍ମାନ ମିଳିଛି। ଗତ 3 ତାରିଖରେ ପ୍ରସିଦ୍ଧ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ସମାଜରେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ମନରେ ସକାରାତ୍ମକ ଭାବନା ତିଆରି କରିବା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି ବୋଲି ସେ କହିଛନ୍ତି। ଭୁବନେଶ୍ୱର ଫେରିବା ପରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ଚିଦାତ୍ମିକା କହିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ମନରେ ସକାରାତ୍ମକ ଭାବନା ତିଆରି କରିବା ଦିଗରେ ସେ ଉଦ୍ୟମ କରିଛନ୍ତି। ସମାଜରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କର ଉତ୍ଥାନ, ଆଦିବାସୀ ମହିଳାଙ୍କ ଭିତରେ ପରିବର୍ତ୍ତନ ପାଇଁ ସେ ଉଦ୍ୟମ କରି ଦୁଇଟି ପୁସ୍ତକ ଆଦି ନାରୀ ଏବଂ ଦିବ୍ୟ ଦୃଷ୍ଟି ବ୍ରେଲି ବୋଲି ସେ ରଚନା ମଧ୍ୟ କରିଛନ୍ତି। ଏନ୍ସିଆରବି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ରାଜ୍ୟ ମହିଳା କଂଗ୍ରେସ। ଦଳୀୟ ମୁଖ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ସରକାରଙ୍କୁ ସମାଲୋଚନା କରିଛନ୍ତି ରଶ୍ମି ମହାପାତ୍ର। ସେ କହିଛନ୍ତି, ନିକଟରେ ପ୍ରକାଶିତ 2021-22ରେ ଏନ୍ସିଆରବିର ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ଆଉ ଏହାକୁ ଦେଖିଲେ ଜଣାପଡ଼ୁଛି, ରାଜ୍ୟରେ ମହିଳା ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ରାଜ୍ୟରେ ମହିଳାଙ୍କ ଉପରେ 4% ଏବଂ ଶିଶୁଙ୍କ ଉପରେ 8% ଅତ୍ୟାଚାର ବଢ଼ିଛି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଅନୁଷ୍ଠାନ ଗଢ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସଫଳତା ମିଳିପାରୁନାହିଁ। ମହିଳା କମିଶନର ଏବଂ ଥାନାରେ ଥିବା ମହିଳା ଏବଂ ଶିଶୁ ଡେସ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ପୂର୍ବବର୍ଷ ତୁଳନାରେ ସାଇବର କ୍ରାଇମ୍ରେ 24%, ଅର୍ଥନୈତିକ ଅପରାଧ 11% ବୃଦ୍ଧି ପାଇଛି। ବିଭିନ୍ନ ସମୟରେ ଭିଜିଲାନ୍ସ, ଇଡି, IT raid କରି ଲୋକଙ୍କୁ ବୋକା ବନାଯାଉଥିବା କହିଛି କଂଗ୍ରେସ। ପୁଣି ଅପରିବର୍ତ୍ତିତ ରହିଲା ସୁଧହାର। ଲଗାତାର ପଞ୍ଚମ ଥର ପାଇଁ ସ୍ଥିର ରହିଲା ରେପୋ ରେଟ୍। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଫେବୃଆରୀରେ ଶେଷ ଥର ପାଇଁ ରେପୋ ରେଟ୍ ପରିବର୍ତ୍ତନ କରିଥିଲା ଆରବିଆଇ। ଏହା ପରଠାରୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫେବୃଆରୀରେ ରେପୋ ରେଟ୍ 6.5 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଫେବୃଆରୀରେ ଶେଷ ଥର ପାଇଁ ରେପୋ ରେଟ୍ ପରିବର୍ତ୍ତନ କରିଥିଲା ଆରବିଆଇ। ଏହା ପରଠାରୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେପଟେ 2024 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.5 ପ୍ରତିଶତରୁ 7 ପ୍ରତିଶତକୁ ବୃଦ୍ଧି କରିଛି ଆରବିଆଇ। ସେହିପରି ମୁଦ୍ରାସ୍ଫୀତି ପୂର୍ବଭଳି 5.4% ରହିବ ବୋଲି କୁହାଯାଇଛି। କଟକ ଜିଲ୍ଲାର ବାଙ୍କି ସୁବର୍ଣ୍ଣପୁରର ଜାତମୁଣ୍ଡିଆ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ଯୁବକ ଜଣକ ପାଣିକୁ ଡେଇଁବା ଦେଖି ସ୍ଥାନୀୟ ଲୋକେ ଡମପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀ, ସୁବର୍ଣ୍ଣପୁର ଫାଣ୍ଡି ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରିଛନ୍ତି।
ଯୁବକ ଜଣକ ନାଁ ଶେଖ ଜାହାଙ୍ଗୀର ଏବଂ ତାଙ୍କ ଘର ଭୁବନେଶ୍ୱରରେ। ଶେଖ ଜାହାଙ୍ଗୀର ନିଜ ବାଇକ୍ରେ ଆସି ବାଇକ୍ଟିକୁ ବ୍ରିଜ୍ ଉପରେ ରଖି ମହାନଦୀକୁ ଡେଇଁବାକୁ ଚେଷ୍ଟା କରୁଥିଲେ। ନିଜ ସାଙ୍ଗ ସହିତ ଗଣ୍ଡଗୋଳ ଘଟିଥିବାରୁ ପରିବାର ଲୋକେ କାଳେ ମାଡ଼ ମାରିବେ ସେହି ଭୟରେ ଭୁବନେଶ୍ୱର ଆସି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ସେ। ବାରକୋଟ କଲେଜରେ କାର୍ଯ୍ୟରତ ପିଅନ ମିଳୁଚରଣ ବେହେରାଙ୍କର ମୃତଦେହ ଠାବ। ବାରକୋଟ ଥାନା ଦଣ୍ଡାସିଂ ବାଳିନାଲି ରାସ୍ତାକଡ଼ରୁ ତାଙ୍କର ମୃତଦେହ।